ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ସ୍ୱାଗତ କରୁଛି। କବିତାର ଶୀର୍ଷକ ଦୁଃଖର ନଈ। ଦୁଃଖ ଏକ ଅଜଣା ନଈ, ଖାଲ ଢିପ ଡେଇଁ ଡେଇଁ ଯାଉଛିରେ ବହି। କିଏ ଅବା ଜାଣେ କେଉଁଠୁ ବା ଆସିଅଛି, କେଉଁଆଡ଼େ ଯିବ ଏଇ ଅଜଣା ନଈଟି। କେତେ ପଥ ଅପଥ ଲଙ୍ଘନ କରି ଦୁଃଖର ନଈଟି କ'ଣ ମିଶିଯିବ ସୁଖ ସମୁଦ୍ରରେ? କେତେ ଲମ୍ବା ଅଜଣା ନଈଟି, କେତେ ତାର ନାଁ, କେତେ ଗାଁର ସୀମାରେ। ଏଇଠି ସେ ଦୁଃଖ ସିନା, କେଉଁଠି ଯନ୍ତ୍ରଣା, ନିରାନନ୍ଦ, କଷ୍ଟ ଓ ବିପଦ। ଏମିତି ଯେ ଶହ ଶହ ନାଁ ଅଜଣା ଦୁଃଖର ନଈ ବହି ଚାଲେ ଡେଇଁ ଡେଇଁ ହୃଦୟର ଗାଁ। ନିଜ ନିଜ ମନର ଘାଟରେ ଏ ମଣିଷ କେଉଁଠି ବା ସ୍ନାନ କରେ, କେଉଁଠି ବା ଶୌଚ କରେ ଏବଂ କେଉଁଠି ସେ ମନ ଭରି ତୃଷା ନିବାରଣ କରେ, କେଉଁ ଘାଟରେ ବା ଶୁଦ୍ଧ ମନେ ତିଳତର୍ପଣ ସେ କରେ। କିଏ ସେ ଜାଣିଛି ସବୁ ଘାଟର ଠିକଣା? କିଏ ସେ ବା ଜାଣିଅଛି ସବୁ ଘାଟର ଠିକଣା? ଅଜଣା ନଈଟିର ରହସ୍ୟ କାହାକୁ ବା ଜଣା? ଅଜଣା ସେ ନଈ କାହାକୁ ବା ଦେଇଅଛି ସୁନାର ଫସଲ, କାହାର ବା ସର୍ବସ୍ୱ ନେଇଛି। କେଉଁ ନବବଧୂ ସିନ୍ଥିରୁ ସିନ୍ଦୁର ଲିଭାଇ କାହା ଘର ଆଲୁଅରେ ହସେଇ ଦେଇଛି। କେଉଁଠି ଯେ କାଚକେନ୍ଦୁ ପାଣି ଜଳ ଜଳ ମୁହଁଟା ଦିଶୁଛି, କେଉଁଠି ବା ଗୋଳିଆ ସେ ମଇଳା ଭାସୁଛି। ପାଟିରେ ଛୁଇଁବାକୁ ମନ ଡାକୁନାହିଁ, ଧନ୍ୟ ସେଇ ବେଗବତୀ ଅଜଣାର ନଈ। ଅଜଣା ଦୁଃଖର ନଈ ଜୀବନର ଗୀତ ଗାଇ ଯାଉଛି ଯେ ବହି। ନୃତ୍ୟରତା ନର୍ତ୍ତକୀଟି ପରି, ଛନ୍ଦମୟୀ ବନ୍ୟ ହରିଣୀଟି ଭଳି, ଚିରଗତିଶୀଳା ଆନନ୍ଦ ବିଭୋରା। ଥାଉ ପଛେ କ୍ଳାନ୍ତି ଯେତେ, ଥାଉ ଯାହା ଶୋକ ଓ ସନ୍ତାପ, ସେ ବହିଯିବ ଝରିଯିବ ଝରଣାଟି ପରି ବହୁ ଆଶା କାମନା ଏବଂ ବହୁ ସ୍ୱପ୍ନ ନେଇ। ଆଶ୍ଚର୍ଯ୍ୟ ଏ ଦୁଃଖର ନଈ ଆତ୍ମାଟିକୁ ନେଇ ଚାଲେ ପରମାତ୍ମା ପାଇଁ, ଆତ୍ମାଟିକୁ ନେଇ ଚାଲେ ପରମାତ୍ମା ପାଇଁ, ଆତ୍ମାଟିକୁ ନେଇ ଚାଲେ ପରମାତ୍ମା ପାଇଁ। ଧନ୍ୟବାଦ।